Hello everyone, welcome back to my YouTube channel. ଆଉ ବହୁତ ଦିନ ପରେ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆସିଛି, କାହିଁକିନା ବହୁତ ଦିନ ମୁଁ ଭିଡ଼ିଓ କିଛି ବନେଇ ନଥିଲି, ମାନେ ଲଙ୍ଗ୍ ଭିଡ଼ିଓ। ସର୍ଟସ୍ ତ ଚାଲିଛି, ଆଉ ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଯାଇକି ଦେଖିବେ। ଆଉ ଏଇଟା ହେଉଛି ଏଇ ବର୍ଷର ଶେଷ ଭିଡ଼ିଓ, ମାନେ 2024ର ଶେଷ ଭିଡ଼ିଓ। ତ ଆ ପରେ ଆମେ କ'ଣ 2025କୁ ପଳେଇବା। କାଲି ଯେହେତୁ ନୂଆ ବର୍ଷ ଅଛି, ତ ନୂଆ ବର୍ଷ କିଏ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ନିଶ୍ଚିତ ଭାବରେ ଜଣାଇବେ। ଆଉ ଆଜି ଆମର ଯେହେତୁ 31st last ଏଇ ବର୍ଷର, ତ ଆଜି ଆମର ଗୋଟେ ହସ୍ପିଟାଲରେ ଭୋଜି ହେବାର ଅଛି। ବହୁତ ପ୍ଲାନିଂ ପରେ ଏଇଟା ହେଇଛି, ଯାହା ହଉ ସେଇଟା ବି ସକ୍ସେସଫୁଲ୍ ହେଇଯିବ। ଆଉ ତ ତାର ତ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି ଆଉ କ'ଣ କ'ଣ ଆଇଟମ୍ ସବୁ ହେଉଛି। ତ ଏବେ ଷ୍ଟାର୍ଟ ଭିଡ଼ିଓଟା ଏବେ ଏଇଠୁ କରିବା ଯେ କି ମୁଁ ଏବେ ଡ୍ୟୁଟିରୁ ପଳେଇ ଆସିଛି, ଏବେ ରୋଷେଇବାସ ଷ୍ଟାର୍ଟ ହେବ। ତ ରୋଷେଇ ଟିକେ ଜଲ୍ଦି ଯାଇ କରିଦିଏ, କାହିଁକି ନା ପୁଣି ଟିକେ ଜଲ୍ଦି ଯାଇକି ସବୁ ଖାନା ପିନା ପାଇଁ ଯେଉଁ ଭୋଜିଟା ହେବ ତା ପାଇଁ ସବୁ କଟାକଟି ଟିକେ କରିବାକୁ ପଡ଼ିବ। ତ କରିସାରିଲା ପରେ ପୁଣି ଡ୍ୟୁଟି ଅଛି, ଡ୍ୟୁଟି ସରିଲା ପରେ ହିଁ ଆମର ଯାହା ସବୁ ଷ୍ଟାର୍ଟ ହେବ। ତ ସେଇ ହିସାବରେ ସବୁ ଟାଇମ୍କୁ ମେକଅପ୍ କରିବାକୁ ପଡ଼ିବ। ତ ଆଉ କାହିଁ ଡେରି କରି ମୁଁ ଯାଇ ରୋଷେଇ କରିଦିଏ। ତାପରେ କ'ଣ କ'ଣ ହେଉଛି ସବୁ ଆଜି ଦିନରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆଜିର 31st data, ମାନେ ଲାଷ୍ଟ ଯେଉଁଟାକି ଏଇ ବର୍ଷର ଡେ 2024, ତ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମୋର ଖାଇବା ପୁରା ରେଡ଼ି ହେଇଯାଇଛି। ଆଜି ମୁଁ ଆଉ କିଛି ଭାତ ମାନେ ତରକାରୀ ଫରକାରୀ କିଛି କରିନାହିଁ। ମୋତେ ଏମିତି ଭଲ ଲାଗେ ଭାତ ସହିତ ଏମିତି ଯେଉଁ ଗରମ ଗରମ ଭଜା ଫଜା ହେଇଥିବ ନା, ଏମିତି ଗୋଳେଇ ଖାଇଦେବା ଲାଗି। ଆଉ କାହାର କ'ଣ ରୋଷେଇବାସ ହେଇଛି ଟିକେ କହିଦେବେ। ତ ମୋତେ ତ ଏମିତି ଭଲ ଲାଗେ ଖାଇବା ଲାଗି, କାହିଁକିନା ଜଲ୍ଦି ଜଲ୍ଦି ଖାଇକି ପୁଣି ସେଠିକି ଗଲେ ଟିକେ ହେଲ୍ପ କରିଦେବା ନା, ନହେଲେ ଏକୁଟିଆ ସେମାନେ ସବୁ କେତେ କ'ଣ କରୁଥିବେ। ତ ମୁଁ ଖାଇଦିଏ, ଖାଇସାରିଲା ପରେ ଦେଖା ହେବ ଏକାଥରେ ମେଡ଼ିକାଲରେ ଆଉ ଭୋଜିରେ କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ସବୁ ସେୟାର କରିବି ଆପଣଙ୍କ ସହିତ। ଖାନା ପିନା ସରିଗଲା। ଆଉ ମୁଁ ଟିକେ ଏଇନେ ଚାଉଳ ବତୁରେଇବି, କାଲି ଟିକେ ପିଠା କରିବି, ଚକୁଳି ପିଠା। ଆଉ ତ କିଛି କରିହେବନି, କାହିଁକିନା ଡ୍ୟୁଟି ଟାଇମ୍ ନୁହଁ, ଡ୍ୟୁଟିର ଛୁଟି ନାହିଁ, ସେଥିଲାଗି। ତ ଚାଉଳଟା ମୁଁ ଘରୁ ଆଣିଥିଲି, ଅରୁଆ ଚାଉଳ, ଆକୁ ଟିକେ ଗୋଟେ ଜାଗା ରଖିଦେଇ ତାପରେ ଷ୍ଟାର୍ଟ କରିବା ହେଲା। ତ ମୁଁ ମାପଟା ଆକ୍ଚୁଆଲି ଏଇ ଗ୍ଲାସ୍ ମାପରେ ନିଏ, କାରଣ ମୁଁ ଜାଣିପାରେନି ଅଧିକା ଯଦି ବିରି ହେଇଯିବ, ଅଧିକା ଚାଉଳ ହେଇଯିବ, ଏତେ ଗୁଡ଼ା ବହୁତ ହେଇଯିବ ନା, ସେଥିଲାଗି। ତ ମୁଁ ଏଇଠୁ ନା ଗୋଟେ ଗ୍ଲାସ୍ ନୁହେଁ, ଏତିକି ଯେତିକି ଅଛି ନା ସବୁ ନେଇଯିବି, ଏକାଥରେ ପିଠା କରିଦେବି। ଆଉ 2 ଗ୍ଲାସ୍ ଜମା ହେଲା, ଭଲ ହେଲା, ଅଧିକା କିଛି ହେଇନି। ତ ଏଇ ଗ୍ଲାସ୍ ମାପରେ ମୁଁ ଏକାଥରେ ବିରି ବି ନେଇଯିବି। ଟିକେ ଓଦା ଥିଲା ଯେ କେମିତି ହେଇଗଲା। ଇଚ୍ଛା ତ ହେଉଛି ଯେମିତି ବହୁତ ସାରା ଆଇଟମ୍ କରିଦେବି, କିନ୍ତୁ ଖାଇବା ପାଇଁ ଲୋକ କେହି ନାହାନ୍ତି ମୋ ପାଖରେ। ଆଉ କ'ଣ କରିବା, ଛାଡ଼। ଡବାଟା ଖାଲି ହେଇଗଲା ପୁରା ମୋର। 2 ଗ୍ଲାସ୍ ଚାଉଳରେ ଗୋଟେ ଗ୍ଲାସ୍ ନେଇଗଲେ ହେବ ବୋଧେ, ଏଇଟା କ'ଣ ବିରି, ବାକି ମୁଁ ନେବି ଅଧ ଗ୍ଲାସ୍ରୁ ଅଧିକା, ଏତିକି ଯାଏ ନେବି ହେଲା। ମୁଁ ଜାଣିଛି ଏଗୁଡ଼ା ବହୁତ ହେଇଯାଏ। ଏତିକି ହେଇଯିବ, ଢେର ହେବ। ନବାର ଜାଗା ମୁଁ ଆକୁ ଟିକେ ଧୋଇ ଦେଇକି ପରିଷ୍କାର କରିକି ଭିଜେଇ ଦିଏ ହେଲା। ଆକୁ ବତେଇ ଦେଲେ ରାତିକି ଆସି ଗ୍ରାଇଣ୍ଡିଙ୍ଗ କରିଦିଏ, ତ ରାତି ସାରା ରହିବ, ତ ହେଇଯିବ ବଢ଼ିଆ ସେ ଫୁଲିଯିବ। ତ ଭୋଜି କାମ ଷ୍ଟାର୍ଟ ହେଇଯାଇଛି ଆମର ଏଠି। ଆଉ ଏଠି ଅଜୟ ଭାଇ ସବୁ କଟାବଟା କରୁଛନ୍ତି। ଅଜୟ ଭାଇ, ତମେ କ'ଣ କରୁଛ ଟିକେ ଦେଖ। ରସୁଣ ଛଡ଼ାଉଛନ୍ତି। ରଶ୍ମି ଦିଦିଙ୍କର ସବୁବେଳେ ଭାତ ଦାୟିତ୍ୱ, କିନ୍ତୁ ବିଜୟ ଭାଇ ଆମର ଭାତଟାକୁ ଗାଳି ଦେଇଛନ୍ତି। ମୁଁ ଟିକେ ଦେଖେଇ ଦଉଛି ହେଲା। ବିଜୟ ଭାଇ, ତମେ କ'ଣ କାମ କରୁଛ ଟିକେ କହିଦେଲ। ଏତେ କଳି ଲାଗୁଛି କ'ଣ ପାଇଁ? ଆରେ ଧୁଅ ଯାଅ, ଭିଡ଼ିଓ କରି ଛାଡ଼ିଦେବି ଏନେ ପ୍ରିନ୍ସିପାଲ ପାଖକୁ। ପରିଷ୍କାର କର, ପରିଷ୍କାର। ଦେଖିଆ ରଶ୍ମି ଦିଦିଙ୍କର ସବୁବେଳେ ଖାଲି ଭାତ ଭାତ ଆଣ୍ଡ ଡାଲି। ଠିକ କଥା, ଡାଲି ଆମର ବସିଛି ଏଠି। ସିଟି ମାରିଲାଣି? ହଁ, ଡାଲି ତ ଗୋଟେ ସିଟିରେ ହବ। ଆଉ ସବୁ ମୁଁ ଏଇଟା ଯୋଉ ଧୁଆ ଧୁଇ କରିଛି, କିଏ ଭାବିନି ମୁଁ କିଛି କାମ କରିନି ବୋଲି। ବହୁତ କାମ କରିସାରିଲିଣି, ମୋ ଅଣ୍ଟା ବଡ଼ କାଟୁଛି।
ଆସିକି ଫାଷ୍ଟ କୋବି କଟାକଟି କରିଛି, ଆଉ ସବୁ ଛତୁ ଫତୁ ଗୁଡ଼ା ବି ସବୁ ଧୁଆ ହେଇଛି। ମୁଁ ଭଲସେ ଧୋଇକି ଆଗ ରଖିଦେଇଛି। ତାପରେ ଏବେ ଛଣା ଷ୍ଟାର୍ଟ ହେବ କୋବି ଚିଲି ପାଇଁ। ଆଗ କର୍ଣ୍ଣଫ୍ଲୋର ଏଇନେ ରଶ୍ମି ତାକୁ ଗୋଳାଗୋଳି କରିବି। ଆଗ ଭାତ କାମ ସରୁ, ତାପରେ ଆଉ ସବୁ
ପୁରା କରି ଏସବୁ କାମ।
କାମ କରି ଶାଶୁଘରକୁ ଯାଇଛି ବୋଲି ନା କ'ଣ?
100 ଟଙ୍କା।
ଆଉ ନା, ମୁଁ ଏତେ ସାରା ଓଜନ ଜିନିଷଟା ଟେକି ପାରୁନି, ସେଇଥିଲାଗି କଷ୍ଟ ହେଉଛି।
ନେଇ ଆସିଥିଲେ ବଢ଼ିଆ ହେଇଥାନ୍ତା।
ଦେଖୁନ, ଏତେ ବଡ଼ ଗୋଟେ ଲୋକଟେ ରହିକି ବି ସିଏ ବି ଟେକି ପାରୁନାହାନ୍ତି। କଷ୍ଟ କରି ଅଣ୍ଟା କର କାମ ସବୁ। ଆଉ ସବୁ ଷ୍ଟାଫ୍ ସବୁ ଡ୍ୟୁଟିରେ ଲାଗି ପଡ଼ିଛନ୍ତି, କାହିଁକିନା ହେ ତଳେ ପକାଅନି କିଛି, ଛିଡ଼େଇ ପାରୁନ, ବସିକି କାମ କର। ଚେୟାର ଗୋଟେ ନେଇ ଆସ ପଛପଟକୁ।
ନିଜେ କିଛି ନଥିଲା, ସବୁ ଯୋଗାଡ଼ ହେଇଗଲା, ଦିଟା ତିନିଟା।
ଇଏ ବିଜୟ ଭାଇ, ଅଧା ଅଛି ଆହୁରି ସେଠି କୋବି ଦେଖିକି। ହଁ, ମଇଦା ଫଇଦା ଅଛି ନା ନାଇଁ? ଟିକେ ବସିକି କର, ବସିକି କର। ଚେୟାର ଟାଣି ଆଣ ପଛଆଡ଼ୁ। ତା ଉପରେ ବି କୋବି ଅଛି, ମୁଁ ହିଁ ରଖିଦେଇ ଆସିଛି। ଆଣ, ଧୀରେ ଧୀରେ ସବୁ ଆସ। ଆମର ଜାଗା ବହୁତ କମ୍, ହଲ୍ ଭିତରେ ସବୁ ହେଉଛି। ଦେଖୁନାହାନ୍ତି କେମିତି ହେଇକି ସବୁ ପଡ଼ିଛି।
ସେପଟେ ପୁଣି କୋବି ଅଛି।
ଆଉ ଏଇଟା ତ ପୁରୁଣା ବର୍ଷର ହେଲା ଭୋଜି, ନୂଆ ବର୍ଷର ଭୋଜି କେବେ ହବ? ହଟ୍, ସବୁବେଳେ ଖାଲି ବେବି ବେବି କଥା। ପିଙ୍କି ଆସିବ 1 ତାରିଖ ପାଖରୁ, ଆମର ଲାବ୍ ଟେକ୍ନିସିଆନ୍, ସେ ଜଏନ୍ କରିବ। ତାପରେ ଗୋଟେ ନୂଆ ବର୍ଷର ଭୋଜି କରିଦେବା। ଏଇଟା ହେଉଛି ଏଇ ବର୍ଷର ଫାଷ୍ଟ ଆଣ୍ଡ ଲାଷ୍ଟ ଭୋଜି, ଆଉ କେବେଳେ ହେଇନି। ଏଇଟା ବି ବହୁତ ପ୍ଲାନିଂ କରି କୁରାକି ହେଇଛି।
ଦିଦି, ଲଙ୍କାଗୁଣ୍ଡ ଟିକେ ଦିଅ।
ସବୁ ପକେଇ ମୁଁ ମୋ ହାତ ଜଳିବ ଏଇନା।
ଗୋଟେ ଚାଖିଦେଲେ ମନେ ପଡିଯିବ।
ଫାଷ୍ଟ ଭାରିଟା ପଳେଇଦିଏ, କିଛି ମନେ ପଡୁନି।
ଚାଟ୍ ମସଲା ଆଣୁଛନ୍ତି?
ଆମର ଟୁ ଟାଇପ୍ର ହେଉଛି ଏଠି କୋବି ଚିଲି।
ଚାଟ୍ ମସଲା ଆଣୁଛନ୍ତି?
ଇଏ ହେଉଛି କଲରଫୁଲ୍ ଆଉ ଇଏ ହେଉଛି ବିନା କଲର୍ର। କୋବି ଚିଲି ଆମର ଷ୍ଟାର୍ଟ ହେଇଗଲା ଏଠି ଛଣାଛଣି। ସାଗର ସାର୍ ଏଠି ଛାଣୁଛନ୍ତି। ସାର୍, ଆଗରୁ କେବେ କରିଛନ୍ତି କୋବି ଚିଲି?
କୋବି ଚିଲି ଲୁଣ ପଡିଛି ନା ଡାଉଟ୍, ଆମେ ଚାଖିଲେ କହିବା ଲୁଣ ପଡିଛି ନା ପଡିନି।
ଖାଇଲା ପରେ ଜଣା ପଡ଼ିବ କି କୋବି ଚିଲିର କେତେ କ'ଣ। ଆଉ ଗୋଳେଇଛନ୍ତି ଏଇ ଭାଇ ବିଜୟ ଭାଇ। ଯଦି ଅଲଣା ହେଇଥିବ ତମ ନାଁରେ ଯିବ ହେଲା। ବିଜୟ ଭାଇ ଟେନସନ୍ ହେଇଗଲେ। ମତେ ଦିଅ ଏଇଟା, ମୁଁ ଜଲ୍ଦି ଜଲ୍ଦି କାଟେ। ସବୁ ବସିକି କାମ କର, ଜଲ୍ଦି ବସ, କାଟ। ଅଞ୍ଜନା ଦିଦି ଖାଲିରେ ବସିଛନ୍ତି, ଯାଅ କାମ କର। ଦୀପା, କାମ କର। ଦୀପା ଆମର ଡ୍ରାଇଭର କାମ କରୁଛି। ସବୁ ଜିନିଷ ଖାଲି ଡବା ଆଣିବା ବୁହା ବୁହିରେ ସିଏ ଇଏ ଚାଲିଛି। ଅଜୟ ଭାଇ, ରସୁଣ ଛଡ଼ା ସରିନି ଏ ଯାଏଁ। ମାନେ ଭିଡ଼ିଓ ଆରମ୍ଭରୁ ଅଜୟ ଭାଇ ରସୁଣ ଛଡ଼ଉଥିଲେ, ସେ ଏବେ ବି ଛଡ଼ଉଛନ୍ତି। ଆରେ ସେଇଟା ବଢ଼ିଆ କରିବ, ତମେ ଉଲ୍ଟା ଧରିଛ। କାଟ ତ ଥରେ ତ ରଗଡ଼ ଦେଖିକି, ରଗଡ଼ ରଗିଲା ପାଖରେ। ହଁ, କଟିଲା। ଇଏ ହଉଛନ୍ତି ପ୍ରଭାସିନୀ ମ୍ୟାଡ଼ାମ, ନାଚିବେ ବୋଲି ଜିନିଷ ନେଇକି ଆସୁଛନ୍ତି। ସମସ୍ତଙ୍କୁ ହାପି ହାପି ନ୍ୟୁ ଇୟରକୁ ଆଡଭାନ୍ସରେ। ଠିକ ଅଛି। ହଁ? ଯିବା ପିକନିକ କଥା। ସମସ୍ତଙ୍କୁ ହାପି ନ୍ୟୁ ଇୟରକୁ ଆଡଭାନ୍ସ। ମୁଣ୍ଡ ଟେକ। କିଏ ତମେ? ସିଏ ବଡ଼, ତମେ ବେବି।
କାଲିକି ହବ ନୂଆ ବର୍ଷରେ ଖାଇବ ହେଲା।
ମିଠା ଅଛି
ରେଡି ହେଇଛି କ'ଣ ଦିଟା ଆଇଟମ୍, ଜଲ୍ଦି ଜଲ୍ଦି ଦିଅ ଆହୁରି ସବୁ।
ଅଜୟ ଭାଇ, ମିଠା ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବ। ବଡ଼ ବଡ଼।
ଦିଅ, କଞ୍ଚା ଲଙ୍କା ଲୁଣ ଦିଅ।
ନାଚି ନାଚି ପୁରା ଥକି ଯାଇଛି। ଏବେ ଏଇନା ଖାଇବୁ ଭାତ। ଏଇଟା ଭଲ ସଜା ହେଇଛି, ଆଉ ଟିକେ ସଜେଇ ଦେଇଛନ୍ତି।
ସାର୍ଙ୍କ ପେଟ ବଡ଼ ହେଇଗଲାଣି ସାର୍, ଆଉ ପାଉନାହାନ୍ତି।
ସାର୍ କ'ଣ ଏମିତି ଖାଉଛନ୍ତି? ସାର୍ ତଳେ ରଖନ୍ତୁ ସାର୍, ଆଇଟମ୍ ଆସିବ ଆହୁରି। ୱେଟ୍
9:30 ହେଲାଣି, ଭୋକ କଲାଣି।
ସାର୍ ଜଲ୍ଦି।
ନା ନା, ସେ କଢେଇରେ ପିଆଜ ହେଇନଥିଲା।
ଦିଦି, ଦିଦି, ଡାଲିରେ ଲୁଣ ପଡେ ଡାଲି।
ହେଇଥିଲା। ପିଆଜ ହେଇଥିଲା ସେ କଢେଇରେ।
ସେ ଥାଉ।
ଆଉ ଆସ, ସମସ୍ତେ ଆସ। ବିଜୟ ଭାଇ, ଅଜୟ ଭାଇ, ଅଜୟ ଭାଇ।
ହୁଁ, ଚିଲୁ କୋବି।
ଏ ଦୀପା।
ହୁଁ,
ଦିଦି ଧର।
ଓହୋ, ଖାଇ ପିଇକି ଟିକେ ପଳେଇ ଆସିଲୁ। ବହୁତ ସାରା ମସ୍ତି ହେଲା। ଭିଡ଼ିଓ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଆଉ ମୋର ଏଇନା ଆହୁରି ଏତେ କାମ ଅଛି ଯେ କି ମୁଁ ଯେଉଁ ବିରି ଆଉ ଚାଉଳ ବତୁରେଇଥିଲି, ଏଇନେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଟାଇମ୍ ହେଲାଣି ବୋଧେ 10:30 ପାଖାପାଖି। ଆଉ ବହୁତ ଥକି ଯାଇଛି। ଥକିକି ପୁରା ନାଚି ନାଚି ଆମେ ଏମିତି ଥକିଗଲୁ ଯେ ଖାଇବା ଉପରେ ବେଶୀ ଫୋକସ୍ ନାହିଁ। ଫିର୍ ବି ଖାଇବା ସବୁ ମସ୍ତ ହେଇଥିଲା। ଆଉ ବାସ୍ ଭିଡ଼ିଓ ଦେଖିଲେ ଜାଣିପାରିବେ କେତେ କ'ଣ ମସ୍ତ ହେଇଥିଲା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିବେ। ଦେଖା ହବ ଆଉ ଗୋଟେ ଭ୍ଲଗ୍ରେ। Bye bye, good night and advance happy new year ସମସ୍ତଙ୍କୁ। ପୁଣି ଦେଖା ହବ ନେକ୍ସଟ ଇୟର୍। Bye bye.